ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ତ ଘୋଷଣା ହେଇଛି ସୋଫିଆ ଫିରଦୌସଙ୍କ ନାଁ, ସେ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଶୁଭେଚ୍ଛା, ବହୁତ ବହୁତ। ଆପଣଙ୍କର ନାମ ଘୋଷଣା ହେଇଛି। ଆଉ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ହଠାତ୍ ଆପଣ ବିଜନେସରୁ ରାଜନୀତିକୁ ଆସୁଛନ୍ତି, କେମିତି ରହିବ ଏ ଯାତ୍ରା?
ନମସ୍କାର। ମୁଁ ଆଗେ ପୁରା କଂଗ୍ରେସ ପରିବାରକୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣେଇବି କି ଆଜି ମୋତେ ସୁଯୋଗ ଦେଲେ କଟକବାସୀଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ, କଟକର ସେବା କରିବା ପାଇଁ। ମୁଁ ଆଉଥରେ କହିଦେଉଛି କି ମୁଁ 2014 ମସିହାରୁ ବାପାଙ୍କ ସାଙ୍ଗରେ ରାଜନୀତିରେ ଥିଲି, ଇଲେକ୍ସନରେ କ୍ୟାମ୍ପେନିଂ କରିଛି, ଇଲେକ୍ସନ ଛଡ଼ା ବି ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କ ଇସ୍ୟୁଜରେ ତାଙ୍କ ସାଙ୍ଗରେ ରହିଛି। କୋରୋନା ବେଳେ ବି ସେତେବେଳେ ଆମେ ଗୋଟେ ୱାର୍ ରୁମ୍ ଅପରେଟ୍ କରୁଥିଲୁ କି କେମିତି ଜଲ୍ଦି ହସ୍ପିଟାଲ ବେଡ୍ ଦିଆଯିବ, କେତେ ଜଲ୍ଦି ମେଡିସିନ୍ସ ଲୋକଙ୍କୁ ଯୋଗାଡ଼ କରାଯିବ, ଖାଇବା କେମିତି ପହଞ୍ଚେଇବା କଟକର ପ୍ରତ୍ୟେକ ଘରକୁ। ତ ମୁଁ ବାପାଙ୍କ ସାଙ୍ଗରେ ବହୁତ ପାଖରୁ ରାଜନୀତି ଦେଖିଛି, ବହୁତ ପାଖରୁ ତାଙ୍କୁ ଦେଖିଛି, ଯେଉଁଭଳି ଭାବରେ ଲୋକଙ୍କର ସେବା ସେ କରିଛନ୍ତି।
ସେ ସମୟ ଗୋଟେ ଅଲଗା ଥିଲା, ବର୍ତ୍ତମାନର ସମୟ ଗୋଟେ ଅଲଗା। ନିର୍ବାଚନର ସମୟ ଗୋଟେ, ନିର୍ବାଚନ ପାଇଁ ଗୋଟେ ରଣନୀତି ଥାଏ, କେମିତି ପ୍ରାର୍ଥୀ ଆପଣ ପ୍ରଚାର କେମିତି କରିବେ, ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ କେମିତି ଲଢ଼ିବେ, ସାମ୍ନାରେ କିଏ ରହିଛି ପ୍ରତିଦ୍ୱନ୍ଦ୍ୱୀ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ନୂଆ ନବାଗତ, ବାପା ମଧ୍ୟ ପୁରୁଣା ଥିଲେ, ବାପାଙ୍କର ଗୋଟେ ଭଲ ବାରବାଟୀ ନିର୍ବାଚନ ମଣ୍ଡଳୀରେ ନିହାତି ଭାବରେ ଗୋଟେ ଭଲ ନାଁ ମଧ୍ୟ ରହିଛି। ତାଙ୍କର ଯେଉଁ ସମ୍ପର୍କ, ସେ ତାହାର ଆପଣ ଫାଇଦା କେମିତି କ'ଣ ନେବେ?
ତାଙ୍କର ସମ୍ପର୍କ ସାଙ୍ଗରେ ମୋର ବି କିଛି ସମ୍ପର୍କ ରହିଛି କଟକର ବହୁତ ଲୋକଙ୍କ ସାଙ୍ଗରେ। ମୋର କାର୍ଯ୍ୟକ୍ରମଠୁ, ମୋର ସୋସିଆଲ ୱାର୍କ ଥ୍ରୁରେ, ମୁକିମ ଫାଉଣ୍ଡେସନ ତରଫରୁ ବି ଆମେ ବହୁତ ସାରା କାର୍ଯ୍ୟକ୍ରମ କରିଆସିଛୁ। କିନ୍ତୁ ମୁଁ first time direct politics, direct ରାଜନୀତିରେ ଯାଉଛି, କିନ୍ତୁ ପଛପଟରୁ ମୋ ବାପାଙ୍କ ସାଙ୍ଗରେ ସଦାବେଳେ ରହିଥିଲି। ଆଉ ଏଥରକ ମୋ ବାପା ବି ମୋ ସାଙ୍ଗରେ ରହିବେ, ତ ଆମ ପାଇଁ ବହୁତ ଭଲ ହେଇଗଲା। ଦି ଜଣ ମିଶିକି କଟକବାସୀ, କଂଗ୍ରେସ ପରିବାର ସାଙ୍ଗରେ, କଟକବାସୀଙ୍କ ସାଙ୍ଗରେ ରହିଥିବୁ।
ବାପାଙ୍କର କିଛି ସ୍ୱପ୍ନ ଏମିତି କିଛି ରହିଯାଇଛି ଯାହା ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପୂରଣ କରିବେ ବୋଲି ମନ ଭିତରେ ରଖିଛନ୍ତି କି?
ବହୁତ ସାରା କାର୍ଯ୍ୟକ୍ରମ ସେ ଆରମ୍ଭ କରିଦେଇଥିଲେ ଆଉ ବହୁତ ସାରା ନିଷ୍ପତ୍ତି ଲୋକଙ୍କୁ ଦେଇଛନ୍ତି, ଯାହା ଯାହା କାମ ସେ କରିବେ। ସେ ସବୁ କାର୍ଯ୍ୟକ୍ରମକୁ ଆମେ ନିଶ୍ଚୟ ଆଗକୁ ନେଇକି ଯିବୁ ଆଣ୍ଡ କଟକବାସୀଙ୍କ ପାଇଁ କମ୍ପ୍ଲିଟ୍ କରିବୁ।
ସାମ୍ନାରେ ପ୍ରକାଶ ବେହେରା ରହିଛନ୍ତି, ବିଜେଡିର ପ୍ରାର୍ଥୀ, ସିଏ ମଧ୍ୟ ବହୁ ଅଭିଜ୍ଞ। ଏଥର ନୂଆ ଭାବେ ଆସି ବାରବାଟୀ କଟକରୁ ମଧ୍ୟ ଷ୍ଟାଣ୍ଡ କରିଛନ୍ତି ବିଜେଡି ଟିକେଟରେ। କେମିତି ରହିବ ପ୍ରତିଦ୍ୱନ୍ଦ୍ୱିତା?
ମୁଁ ବିଶ୍ୱାସ କରେ କି ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ ଅଛି। 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ବିଧାୟକ ମହମ୍ମଦ ମୁକିମ କରିଛନ୍ତି, ଯେତିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ରହିଛନ୍ତି, କଟକବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଜାଣିଛି, ଆଜ୍ ଅ କଟକିଆ, ମୁଁ ନିଜେ ଭୋଟ ଦେବି ଗୋଟେ କଟକର ଝିଅକୁ, କଟକର ବୋହୂକୁ କି କଟକର ପୁଅକୁ ମୁଁ ଭୋଟ ଦେବି, ଯୋଉ ଲୋକ ମୋ ସାଙ୍ଗରେ ସଦାବେଳେ ରହିଛନ୍ତି, ସବୁ ଜିନିଷରେ ରହିଛନ୍ତି। ତ ମୁଁ ଆଶା କରିବି କି କଟକବାସୀ ଭଲ ଭାବରେ ଜାଣିପାରିବେ କି ଇଲେକ୍ସନ ପରେ ବି କିଏ ତାଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ରହିବ, କିଏ ତାଙ୍କ ପାଖରେ ଯାଇକି ପହଞ୍ଚିବ।
ଶେଷ ପ୍ରଶ୍ନ, କଟକିଆଙ୍କର ସବୁ ସମର୍ଥନ ଆପଣଙ୍କ ପଟେ ରହିବ କି?
ନିଶ୍ଚୟ ରହିବ, ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚୟ ରହିବ।